ହାଇଦର ଏନକାଉଣ୍ଟର ସମୟରେ ଗୁଳି ଶବ୍ଦ ଶୁଣିଥିଲେ ସ୍ଥାନୀୟ ବାସିନ୍ଦା। ସେତେବେଳର ସ୍ଥିତି କ'ଣ ଥିଲା, କ୍ୟାମେରା ଆଗରେ ବଖାଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
3ଟାରୁ 3:30 ଭିତରେ ଆମେ ଶୋଇଥିଲୁ। ତିନି ରାଉଣ୍ଡ ଗୁଳି ସାଉଣ୍ଡ ହେଲା। ଆମେ ଭାବିଲୁ ଗାଡ଼ି କିଛି ଟାୟାର ପଙ୍କଚର ହେଲା ବୋଧେ। ଆଉ ଦେଖି ବାହାରିଲା ବେଳେ ଏଠି ଗୋଟେ ପୁଲିସ ଗାଡ଼ିରେ ସବୁ ଲୋକ ଗାଡ଼ିରୁ ଓହ୍ଲେଇଲେ। ତାପରେ ଆମେ ଆଉ ଜାଣିନଥିଲୁ ନା ସେ ଟାଇମ୍ରେ କ'ଣ, ଆମେ ଭିତରକୁ ପଳେଇଲୁ। ତିନି ରାଉଣ୍ଡ କିନ୍ତୁ ଗୁଳି ଫୁଟିଛି।
କେତେ ଟାଇମ୍ ହବ କ'ଣ?
3ରୁ 3:30 ଭିତରେ।
ଆଚ୍ଛା, ତାପରେ ଆସି କ'ଣ ଦେଖିଲ?
ଆମେ ଏଣିକି ଆସିନାହୁଁ, ସେଇଠୁ ଦେଖିଲୁ ପୁଲିସ ମାନେ ସବୁ ଗାଡ଼ିରୁ ଓହ୍ଲଉଥିଲେ। ତାପରେ ଫୋନ୍ରେ ସବୁ ସେମାନେ କଥା ହେଉଥିଲେ।
କି ଗାଡ଼ି ଥିଲା?
ପୁଲିସ ଭ୍ୟାନ୍ ଥିଲା ତାଙ୍କର, ଯେଉଁ ଗାଡ଼ିରେ ସେମାନେ ଆସନ୍ତି ବଡ଼। ଗୋଟେ ଗାଡ଼ି।
ଗୋଟେ ବଡ଼ ଗାଡ଼ି?
ଗୋଟେ ବଟ ମିନି ବସ୍ ଟାଇପ୍ର, ଯେଉଁ ଛୋଟ ବସ୍ ଆସୁନି ସେଇଟା।
ଆବାଜ ଚିତ୍କାର ଥିଲା କିଛି?
ନା, ସେମିତି କିଛି ନଥିଲା, ବାସ୍ ତିନିଟା ଗୁଳିର ସାଉଣ୍ଡ ଥିଲା।
ମୁଁ ଆମ ଘର ଅଗଣାରେ ବସିଥିଲି, ଦୁଇ ରାଉଣ୍ଡ ଗୁଳି ଶୁଭିଲା। ଶୁଭିଲା ପରେ ଦେଖିନି ପୋଲିସ ଗାଡ଼ିଟା ଏଠି ଛିଡ଼ା ହେଇଛି। ଗୁଳି ଫୁଟିଲା ପରେ ଛଅ ସାତ ଜଣ ଲୋକ, ସେ ପୋଲିସ ଭାଇମାନେ ଓହ୍ଲେଇ ଆସିଲେ ତଳକୁ। ତଳକୁ ଓହ୍ଲେଇ ଆସିକି ତାପରେ ମୋବାଇଲର ଚାରିଆଡ଼େ ଫୋନ୍ ଫାନ୍ କଲେ। ଆଉ ଫୋନ୍ ଫାନ୍ କଲା ପରେ ତାପରେ 15-20 ମିନିଟ୍ ପରେ ବସ୍ଟା ଏଠୁ ଚାଲିଗଲା।
କିଛି ଆବାଜ ପାଟିମୁଣ୍ଡ ଥିଲା କିଛି?
ନା, ପାଟିମୁଣ୍ଡ କିଛି ଆବାଜ ନାହିଁ। ଆଉ ପବ୍ଲିକ ବି ଏଠି କେହି ନଥିଲେ।